ସଜବାଜ।
ଏଇଟା ଓଡ଼ିଆ ପିଲାଟା ହେଇକି ଜାଣିପାରୁନି।
ମୁଁ ଜାଣିନି, ମୁଁ ଆର୍ଟିଷ୍ଟ ନା, ମୁଁ କଣ କରିବି?
ହଁ, ଆର୍ଟିଷ୍ଟ।
ରଜ ସ୍ପେଶାଲ ପୋଡ଼ ପିଠା, ତାର ପ୍ରିପାରେସନ୍ ଚାଲିଛି। ଉଠିବୁ ଆଉ ଏଇଠି ବୋଉର କାରସାଦି ଏଇଆ କରିବୁ। Happy Raja to all of you.
କାକେରା।
ପୁରା ୟମି ହେଇଛି, ୟମି।
ହ୍ୟାଲୋ।
ଦେଖ, ଗୋଟେ ପିଲା ଖେଳିବ ବୋଲି ବସିଛି। ତମର ତ ରଜ ଆଉ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel. So guys, କେମିତି ଅଛନ୍ତି? ହାପି ସଜବାଜ ଡେ ଷ୍ଟାର୍ଟ ହେଇଯିବ କାଲିଠୁ, ମାନେ କାଲି ହେଉଛି ପହିଲି ରଜ, ଆଜ୍ you know ୟାର। ତ ମୁଁ ଏତେ କହିବା କିଛି ଆବଶ୍ୟକ ନାହିଁ, ସମସ୍ତେ ଜାଣିଛନ୍ତି କାଲି ପହିଲି ରଜ ଆଉ ଆଜି ହେଉଛି ସଜବାଜ। ଯେହେତୁ ସଜବାଜ, କେତେ କ'ଣ ଏଇ ଖରାରେ ଦେଖନ୍ତୁ କେତେ ଜୋର ଖରା ହେଉଛି, ତ ଖରାରେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ବାସ୍ ମୁଁ ଟିକେ ଯିବି ସନ୍ଧ୍ୟା ଘରକୁ, ମେହେନ୍ଦି ଲଗେଇବାର ଅଛି। ଆଣ୍ଡ ମେହେନ୍ଦି ଲଗେଇଲା ପରେ କେତେ ସୁନ୍ଦର ଦେଖାଯିବ ନା ହାତ ସମସ୍ତଙ୍କର। ତ ତାପରେ ତା ସେ ବି ଟିକେ କହିଛି ତାର ରାଇଟ୍ ହ୍ୟାଣ୍ଡରେ କରିଦେବା ପାଇଁ। ତ ଚାଲ ଦେଖିବା କ'ଣ ହେଉଛି କେମିତି। ବାକି ମୁଁ ଟିକେ ଦେଖିଦିଏ ମାନେ ମେହେନ୍ଦିର ଡିଜାଇନ୍ କେଉଁଟା କ'ଣ କରିବା କ'ଣ ନାହିଁ। ତ ଯାହା ଆଜି ସବୁ ହେବ ଆଜି, ହଁ, ପୋଡ଼ ପିଠା ବି ହେବାର ଅଛି ଆଜି, ସ୍ପେଶାଲ୍ ମାନେ ସବୁ ଜିନିଷ ହେବ। ତ ଦେଖିବା ଆଉ କାଲିଠୁ ତ ମୁଁ ବୁଲିବି ଆଉ ଘରକୁ ଆସିବିନି।
କହ କଣ ଆଜି? କ'ଣ?
ଆଜି ହଉଛି
ହାପି ରଜ ସଜବାଜ ନା କ'ଣ ଏଇଟା କୁହ?
ଆଜି ନୁହେଁ, କାଲି ବା।
କଣ? ବେ ଆଜି ସଜବାଜ, କାଲି ପହିଲି ରଜ। ଏଇଟା ଓଡ଼ିଆ ପିଲାଟା ହେଇକି ଜାଣିପାରୁନି।
ମୁଁ ଜାଣିନି।
କଣଟା ଜାଣିଛି? ଖାଲି ମେହେନ୍ଦି କରିବା ଜାଣିଛି। ଦେଖାଉଛି କେତେ ସୁନ୍ଦର।
କେତେ କୋନ୍ ପଡ଼ିଛି, କୁଆଡ଼େ ସବୁ ପଡ଼ିଛି, ପାଇବେନି। ଦେଖନ୍ତୁ, ଇଏ ହେଉଛି ଆମ ଷ୍ଟାଇଲ୍।
ରହ, ମୁଁ ଦେଖାଉଛି ସେପଟେ ବୁଲେଇକି ବ୍ୟାକ୍ କ୍ୟାମେରା।
ଇଏ ହେଉଛି ଆମ ଷ୍ଟାଇଲ୍ ଆଉ ଏଠି ପ୍ରିଣ୍ଟ ଚାଲିଛି।
ଏଇଠି ରହ ଟିକେ। ସୁନ୍ଦର କିରେ, ସେପଟେ ଦେଖେଇଲୁ।
ସେପଟ।
ମତେ ଏଇପଟ ସାଇଡ୍ ସେ ଯେମିତି କରିଛି, ମତେ ସେମିତି ଭଲ ଲାଗେ। ଟିକେ ସେପଟକୁ ପୁରା ପୁରା ବୁଲା। ହଁ, ବାସ୍।
2500 ଟଙ୍କା।
One hour later.
ଏଠି ମୋର ଚାଲିଛି, ସେମାନଙ୍କର ସରିଲା। ସରି ସରି, ମିସ୍ ସନ୍ଧ୍ୟା ମ୍ୟାଡ଼ାମ୍। ମାନେ ଏଇଟା କ'ଣ ଲେଖା ହେଇଛି କ'ଣ?
ଲେଖା ହେଇଛି ROS।
ତୁ କାଇଁ ଆରଟା ଲେଖିଲୁ? ଆର୍ କିଏ?
ତତେ ଯେବେ ଦେଖିବୁ।
ଆରେ ଆରେ, ଏପଟ ନୁହଁ, ଏପଟ ନୁହଁ।
ଆମେ ତ ବାନୁ, ଛାଡ଼।
ତୋର ତ କିଛି ନାହିଁ ଆଉ।
ମୁଁ ଆର୍ଟିଷ୍ଟ ନା, ମୁଁ କଣ କରିବି?
ହଁ, ଆର୍ଟିଷ୍ଟ। ଓ ପିଲା, ଏତିକ ସବୁ ମେହେନ୍ଦି ସରିଲାଣି।
ଆଉ ଅଛି ବଞ୍ଚିକି ନା?
ହଁ, ଆଉ ତିନିଟା। ଏଇଟା ଅଧା ଅଧା ଟିକେ ଟିକେ ହଁ।
ଏଇଟା ବି ଟିକେ ଅଛି। ଏଇଟା ବି ଅଛି, ଏଇଟା ଏଇଟା।
ହଁ, ଟିକେ ଟିକେ ଅଛି। ଆଉ ଏଗୁଡ଼ା ସବୁ ସତ୍ୟାନାଶ ହେଇଯାଇଛି।
ଏକ୍ସପାୟାର ଏଗୁଡ଼ା। ଆଉ ଆଜି ତ ଦିନରେ ମତେ ଫ୍ୟାସିଲିଟି ନାହିଁ।
ଫାସିଲିଟି ନାହିଁ?
ଫ୍ୟାସିଲିଟି ନାହିଁ।
ମାନେ ତମ ଇଂଲିଶଟା କୁଆଡେ କୁଆଡେ ଯାଉଛି?
ତମ ଘର ଆଡେ।
ଇଆଡେ ଯାଉଛି ନା ଏମିତି ଯାଉଛି ନା ଏମିତି ପଳେଇ ଯାଉଛି ତଳକୁ?
ଫ୍ୟାସିଲିଟି ନାହିଁ, ସେ ଚଳିବ। ତମେ ତାକୁ ମାନେ ତମେ ତ ଜାଣିଛ, ମୁଁ ଭୁଲ କଲେ କଣ ହେଇଗଲା?
ଓ, ଛୁଆଟା ତ ମାଫ କରିଦବ।
ମାନେ ସକାଳେ ମୁଁ ଖାଇନି, ସେଇଥିପାଇଁ ମୁଁ ଟିକେ ଭୁଲ।
ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ। ଏଇଆ ତ କଥା, ଏଇଆ ତ କଥା।
ଦିନ ମାନ ଯାକ ମୁଁ ଡ୍ୟୁଟିରେ ଲାଗିଛି, କିନ୍ତୁ ମାଗେଣା ଯିଏ ଆଉନ୍ତି ମାଗଣା କରିଦେଇ ପଳଉଛି।
ଆଉ ତାକୁ ପଇସା ଦେବେ? ହଉ, ପାନ ଖାଇଦବୁ ହେଲା। ଆଉ ରଜ ପାନ ଆମେ ତ ଦେଇଦବୁ, ରଜକୁ ଖାଇବାକୁ ଦେଇଦବୁ ଆଉ।
ପାନ କାଇଁ ଆଉ କିଣିବେ? କଣକୁ ତ ପୁରେଇ ପାଟିରେ ପୁରେଇ ଦେବେ ଆଉ।
ହଁ, ସେଇଟା କଲେ ବି ଆହୁରି ବେଷ୍ଟ।
ଓ ସମସ୍ତଙ୍କର ମେହେନ୍ଦି ଫେହେନ୍ଦି କରି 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 କରିକା ହେଇଗଲା 9:30। ଏବେ ମୁଁ ଜଷ୍ଟ ଘରକୁ ଆସିଲି ଆଣ୍ଡ ପୁଣି ବି ଆହୁରି ଭାଉଜ ହେରିକା କଲ୍ କରିକି କହୁଛନ୍ତି, ଝିଅ ଟିକେ ଆସ, ମୋ ଝିଅର କରିଦେବ। କାଲି ତ ଆସିଲି ରାତି 11ଟା ବେଳକୁ, ଆଜି ପୁଣି କହୁଛନ୍ତି ଆସ ବୋଲି। ବଟ୍ କ'ଣ କରିବୁ ଆଉ? ଏଇଟା ମୁଁ କରିନି, ଏଇଟା ମୁଁ ପଛରେ କରିବି ରାତିରେ। ଆଉ ଏଇଟା ଟିକେ ପାଚିନି। ଏବେ ତ ଆସିକି ସାଙ୍ଗେ ସାଙ୍ଗେ ଧୋଇଦେଲି, ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଧୋଇଦେଲି। ଆଉ ଏଇଟା ତ ହେଇଯାଇଛି। ତ ଏଇଆ ହେଉଛି କଥା। ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ଆଉ ମୋ ବୋଉର ପ୍ରିପାରେସନ୍ କ'ଣ ହେବ ନା ରଜ ସ୍ପେଶାଲ ପୋଡ଼ ପିଠା, ତାର ପ୍ରିପାରେସନ୍ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, କେଡ଼ା ବଡ଼ ଗୋଟେ କ୍ଷୀର ଧରିକି ତାକୁ ମର୍ଡ଼ର କରିବାକୁ ବସିଛି। କ'ଣ କରିବୁ? କ୍ଷୀର ବା ପକେଇଛୁ।
ତ ଏଇଠି ଆମର ତାର ବ୍ୟାଟରଟା ରେଡ଼ି ହେଇଯାଇଛି, ମାନେ ତାକୁ ଖାଲି ଗ୍ରାଇଣ୍ଡ କରାହେବ। ଆ ଦେହରେ ପଡ଼ିଛି କ'ଣ? କ୍ଷୀର, ଗୁଡ଼, ଆଉ କ'ଣ ଚୁଡ଼ା ବତୁରା ହେଇକି ଟିକେ ପଡ଼ିଛି, ଚାଉଳ ଆଣ୍ଡ କ'ଣ ଏଇଟା କ'ଣ ଗୁଜୁରାତି, ଆଉ କ୍ଷୀର ତ ପଡ଼ିଛି, ଚିନି ପଡ଼ିଛି, ଗୁଡ଼ ପଡ଼ିଛି ଆଣ୍ଡ ହଁ, ଇଏ ବ୍ଲାକ୍ ପେପର ପାଉଡ଼ର।
ଆଉ ତା ସହିତ କ'ଣ ଆଉ ସବୁ, ଆଉ କ'ଣ ଗୋଟେ ଅଦା ପଡ଼ିଛି, ହଁ, ଟେଷ୍ଟ ୱାଇଜ୍। ଆଉ ଜୁଆଣି, ସରି, ଜୁଆଣି ନୁହଁ, କ'ଣ ପାନମଧୁରୀ, ସେଇଟା ବି ପଡ଼ିଛି। ଆଉ ଏଇଠି ସବୁ ଡ୍ରାଏ ଫ୍ରୁଟ୍ସ ଥୁଆ ହେଇଛି କଟା ହେଇକି। ଏଇଟା ହେଉଛି ଚେରି ଆଣ୍ଡ ଏଇଟା କାଜୁ, ଏଇଟା ହେଉଛି ପିସ୍ତା।
ଆଉ ଦେଖନ୍ତୁ ନଡ଼ିଆ।
ଆମର ଏଇଟା ନଡ଼ିଆ ପୁରା ସାଇଜ୍ ବଡ଼ଠୁ ସାନ କ୍ରମରେ ସଜା ହେଇକି ଥୁଆ ହେଇଛି। ୟାକୁ କଟ୍ କରା ହେଇକି, ଆରେ ପିସ୍ ପିସ୍ ହବ ପା। ଆଉ ଏଇଠି ପୁଣି ଚାଉଳ ଇଏ ହବ, ଆମର ଇଟିଲି ପିଠା, ଇଟିଲି ପିଠା ହବ। ତ ଇକୁ ଇଟିଲି ଆଣ୍ଡ ମଟର ତରକାରୀ ହବ। ତ ଏଇଠି ସବୁ ବତୁରା ହେଇକି ଥୁଆ ହେଇଯାଇଛି, ପ୍ରିପେୟାର ହବ। ତ ଷ୍ଟେ ଟ୍ୟୁନ୍। ସବୁ ଜିନିଷ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଫାଇନ୍ ପେଷ୍ଟ ହେଇଗଲା। ଇସ୍, ପୁରା କଷ ତାକୁ ପୁରା ଏଇନା କୁଆଡ଼େ ଗଲା ତାର ମେକରଟା? ଗାଇସ୍, ଦେଖନ୍ତୁ, ଏତିକ ଜିନିଷରେ ଏଡ଼ିକିଟାରେ କହୁଥିଲୁ ଦାନ୍ତ ଦେଖୁଛୁ, ଯାତ୍ରା କରି ବସିକି ନା କ'ଣ କଡ଼େଇରେ?
କଡ଼େଇରେ କଡ଼େଇ ହବ।
ବାବା, ଆକ୍ଚୁଆଲି ଏଇଟା ଘୋଡ଼ା ହବ କୋଉଥିରେ? ମଣିଷ ମତେ ବାଇଆ କରିଦବ। ସୋ ଏଇଠି ଦେଖିପାରୁଥିବେ, ବ୍ୟାଟର ତ ମୁଁ ଦେଖେଇ ଦେଇଥିଲି ଆଣ୍ଡ ମିଠା ବି ଠିକ୍ଠାକ୍ ଅଛି, ଟିକେ ଟେଷ୍ଟ କରିଥିଲି। ଆଣ୍ଡ ଏଇଠି ଟିକେ ଗ୍ରୀସ୍ କରାହେବ। ବାକି ମୁଁ କେଉଁଠି ଥୋଇଛି ତାର ଇଏଟା ମୁଁ ଜାଣିନି। ବାକି ଘିଅ ଏଇଠି ଟିକେ ଦେଇଦେଇଛି ଆଣ୍ଡ ତାକୁ ଏଇନା ଭଲସେ କରିକି ମୁଁ ଦେଖାଉଛି। ଉଫ୍, କି ସୁନ୍ଦର ଦେଖାଯାଉଛି! ଏପଟେ ବି ଦେଇଦେବା। ସୁନ୍ଦର ସୁନ୍ଦର ସୁନ୍ଦର। ୱାଓ, ଫାଇନାଲି ଏଇଠି ସବୁ ଗ୍ରାଇଣ୍ଡିଙ୍ଗ ବଗେରା ସବୁ ସରିଗଲା। ଆଣ୍ଡ ଏଇଟା ପୁଣି ବନା ହେବ ତାର କୋରୁଅ। ଆଣ୍ଡ ଏଇଠି ମୁଁ ଦେଇଦେଇଛି, ଦେଖନ୍ତୁ କେମିତି। ବାକି ଦେଖିବା କେମିତି କ'ଣ ହେଲାଣି। ଇଏ ବି ଗରମ ହେଇଗଲାଣି। ଆକ୍ଚୁଆଲି ଆକୁ ବସେଇବାକୁ ପଡ଼ିବ ପୁଣି ଆଉଥରେ। ଦେଖିବା କ'ଣ ହେଉଛି। ଏଥର ପାଣି ପଶିକି ଟିକେ ଟିକେ କଞ୍ଚା ହେଇଛି।
ନ ଲାଗିଲେ ସେ ହେଇଯିବ।
ଯାହା ହେଲାଣି ଆଉ 2-3 ଘଣ୍ଟା ବସିଲେଣି ଆସି ବାହାରିଲା ଆମର ବହୁତ ବର୍ଷ ପରେ।
ଗୋଟେ ପୋଛିବି ବା ଇଏଟା।
କାଶ ହେଇଯାଉ ଜଲ୍ଦି। ରାତି ଆସି କେତେଟା ହେଲାଣି?
ଚିରାଟା ଦଉନୁ।
ଏଇଠି ମୋର କାରସାଦି ଚାଲିଛି ରାତି 1 ପର୍ଯ୍ୟନ୍ତ। ରାତି 1 ହେଲାଣି, ପୁଣି ଶୋଇଲେ କେତେବେଳକୁ ଉଠିବୁ? ଆଉ ଏଇଠି ବୋଉର କାରସାଦି ଏଇଆ କରିବାକୁ ଛାଡ଼ୁନି। ତ ଏଇଠି ଆମର ପିଠା ହେଇଗଲାଣି ଆଣ୍ଡ ଏଇଠି ବି ଗୋଟେ ପିଠା ପକା ହେଇଯାଇଛି। ଆଉ ଏଇଠି ମୁଁ ମେହେନ୍ଦି ବସିକି କରୁଛି। ହେଲାଣି 1, 1:30 ରାତି ହେଲାଣି। ଭଗବାନ, ଶୋଇବୁ କେତେବେଳେ, ଉଠିବୁ କେତେବେଳେ, କ'ଣ କରିବୁ କେତେବେଳେ? ସୋ ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। So stay tuned and good night, bye. Hello, good morning. So happy Raja to all of you. ଯେମିତିକି ଆଜି ପହିଲି ରଜ, ଫାଷ୍ଟ ରଜ। ତ ଏଇଟା ଟୋଟାଲ୍ ମୋର ଆଉଟଫିଟ୍। ଆକ୍ଚୁଆଲି ଆଉ ଯାହା ଟିକେ ଟିକେ ବାକି ଅଛି ଟଚଅପ୍ ନେଇଯିବା ଆଣ୍ଡ ତାପରେ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଟିକେ ଯିବା, ଦୋଳି ଫୋଳି ଖେଳିବା, ମଜାମସ୍ତି କରିବା। ବାକି ଏଇଟା ମୋ ଲୁକ୍। ଆରେ ୟାର, ବ୍ଲର୍ ହେଇଯାଉଛି। ଏଇଠି ଦେଖିପାରୁଥିବେ ଆମ ସୁନ୍ଦରୀ। ରହ ଟିକେ, ତୁ କ'ଣ ଏଇଟା ତୋର ରଜ?
ପୁଅ ପିଲାଙ୍କର ବି ରାଜା ମୁଁ କହିବି।
ପୁରା ଇଏ ପୁରା ମ୍ୟାଡ଼ାମ୍ ପୁରା ମେକଅପ୍ ଫେକଅପ୍ ହେଇ ପୁରା
ଆଉ ଆମେ ସକାଳୁ ଫୋନ୍ କରିଥିଲେ ଆସିବାକୁ, ସେ ଆସିଲେ।
ମୋତେ ନିଦ ଲାଗୁଛି ଜୋରେ ଯେ ମାନେ ମୁଁ କିଛି କରିପାରୁନି। ଆଉ ଚାଲ ସେଟନୁ।
ଦିଦି ତମର
Nail polish, wow. Actually କଲର୍ଟା
ହଟସ୍ପଟ୍ ଦେଇଛନ୍ତି।
ଓ ଲୋ, ହଁ ଲୋ, ଦେଖନ୍ତୁ ଆମ ସୁନ୍ଦରୀକୁ।
ସୁନ୍ଦର ରହୁନି ତା ନାଇଁ।
ସୁନ୍ଦରୀର ଓନି ଗାଧୋଇବାକୁ ଯାଇଛନ୍ତି ନା। ଆଉ ଭିଡ଼ିଓ ହବ, ଫଟୋ ଉଠିବ। ଟିକେ ଦୋଳି ପାଖରେ ଯାଇକି ଫଟୋ ଉଠିବା। ଏଇଠି ଦୋଳି ଲାଗିଲାନି?
ଲାଗି।
ଲାଗିବ।
ହଟସ୍ପଟ୍ ଦେଇଛ ଟିକେ।
हम लोग रेडी।
ବୋଉ, ଗୋଟେ ଫଟୋ ଉଠେଇ।
One hour later.
କ'ଣ ପିଠା?
କାକେରା କାକେରା।
ପୁରା ୟମି ହେଇଛି, ୟମି। ମୁଁ ଭାବୁଛି ମୁଁ ଯାଇକି ଶୋଇପଡ଼ିବି, ଆଉ କୁଆଡ଼େ ଯିବିନି। ଦେହ ଭଲ ଲାଗୁନି ୟାର। ଭାଉଜ ପୁରା ମସ୍ତ ବନେଇଛନ୍ତି, ସତରେ ବଢ଼ିଆ ହେଇଛି। ତାପରେ ଏଇଠି ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ଟିକେ ଖାଇକି ଯିବି ସେଇଠି ଦୋଳିଠିକି। କ'ଣ ଏଇଠି ଖାଇବା? ଏଇଠି ମା ହେରିକା ଖାଇସାରିଲେଣି ଆଣ୍ଡ ମୁଁ ଏଇଠି ଖାଇବି। ସୁନ୍ଦର ସୁନ୍ଦର ଅଛି। ଏଇଟା ହେଉଛି ମୋ ଥାଳି, ପୋଡ଼ ପିଠା, ତା ସହିତ ଇଟିଲି ପିଠା ଆଉ ମଟର ଆଳୁ ତରକାରୀ। ଖାଇଦେବା, ଟେଷ୍ଟି ଟେଷ୍ଟି। ଭୋକ ହେଲାଣି, ଖାଇବି, ଭୋକ ହେଲାଣି। ବୋଉ ପିନ୍ଧିନି ଲୁଗା, ମା ବି ପିନ୍ଧିନୁ ତୁ। ଦେଖିବେ ମୁଁ ଲୁଗା କେମିତି ଥୋଇଛି ସବୁ କାଢ଼ିକି ଦେଖାଉଛି, ଦେଖନ୍ତୁ। ଏଇଟା ସବୁତିକ ଲୁଗା, ସବୁତିକ, କିଛି ଆଉ ଜିନିଷ ନାହିଁ, ସବୁତିକ ଲୁଗା ଦେଖିଲା ବେଳକୁ ପିନ୍ଧିବାକୁ ହଉନି ନା।
ଖାଇକି ଶୀଘ୍ର ପିନ୍ଧ।
ଆମେ ତିନିଟା ଯାକ ବାହାରିକି ଯାଉଛୁ କୁଆଡ଼େ? ମେଳନ ପଡ଼ିଆ। ମସ୍ତାନି ମସ୍ତାନି କରିବା, ମସ୍ତାନି। ଆମେ ଆସିକି ଏଇଠି ଯାତ୍ରା କରୁଛୁ, ବଟ୍ ସେ ପର୍ଯ୍ୟନ୍ତ କେହି ଏଇଠି ନାହାନ୍ତି। ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କରିକି। ଏଇଟା ଟୋଟାଲ ପଡ଼ିଆ, ଏଇଟା ଷ୍ଟେଜ୍।
ଦେଇନ।
ହ୍ୟାଲୋ। କୁଆଡ଼େ ଦେଖିପାରିବ ଆମ ତିନିଟାକୁ? ସେତିକି ଥାଉ ଝିଅ। କୋଉ ତିନି ଜଣ ବସିଛି, ଦୋଳି ପାଚିଲା କାରଣେ।
ଦୋଳି ତ ଯାଉଛି ଆଉ।
ଦୋଳି କଟ ମୋଟ ଇଏ ଶଳା ଯୋଉ ହନା। ମାଇକିନାଙ୍କ ଗୁଣ ସବୁ ଏଇଗୁଡ଼ା। ସିଏ ଟିକେ କହିବ ଏଇଆ, ସିଏ ଟିକେ କହିବ ଏଇଆ। ଝିଅ ହଁ, ସେଇଥିପାଇଁ ଓଳିଆ କ'ଣ କାକରା ପିଠା, କ'ଣ କୋଉ ପିଠା, ପୋଡ଼ ପିଠା ଖାଇବ ବୋଲି। ଓ ସେଇଥିପାଇଁ କାହାକୁ ଦେଲୁନି, ନିଜେ ନିଜେ ଏକା ଖାଇଦେଲୁ। ଆସ ଆସ ଯିବା। ତୁମର
ଟିକେ ଫଟୋ ଉଠେଇବୁ।
ଭଗବାନ ଇଏ ଥିଲେ।
ଗରମ ଗରମରେ।
ଆରେ ସେ ବ୍ଲଗ ବନଉଛି।
ହ୍ୟାଲୋ, ହାଇ ଗାଇସ୍।
ହାଇ ହାଇ ହ୍ୟାଲୋ। ଖରାରେ ମରି ଯାଉଛୁ ଆମେ। ଆଗ ଫଟୋ ଉଠେଇଦବା ତାପରେ। ହଁ, ଶାଢ଼ୀ।
ମୁଁ ତ ଆସୁନି। ଦି ଜଣ ଯାକ, ତିନି ଜଣ ଯାକ ସାଙ୍ଗ ବୋଲି ମତେ ଆଣୁନ ନା।
ମୋର ପାଉନି ଏଇଠି ଆୟ ପାଇଲା। ଦେଖ, ଗୋଟେ ପିଲା ଖେଳିବ ବୋଲି ବସିଛି, ଆଉ ଗୋଟେ ପିଲା ଖରାରେ ମରିଗଲେ, ଆଉ ଇଏ ଗୋଟେ ଫଟୋ ଉଠେଇବ ବୋଲି।
ମୁଁ ହଉଛି ଗରମରେ ମରିଗଲିଣି, ମୋ ଅବସ୍ଥା ପୁରା ଖରାପ।
ୟାକୁ ତ ବେଶୀ ଗରମ, ଦୁନିଆ ଯାକର ସବୁତିକ ଗରମ ଆକୁ।
କେମିତି ଚୁଟି ବାନ୍ଧିବି ଆଗ, ତାପରେ ଯାଇକି ଏସିରେ ଘରେ
ଘରେ ଶୋଇବ। ସେଇଆ ସମସ୍ତଙ୍କର ସେଇ ଚିନ୍ତା, ସେଇ ଗୋଟିଏ ଚିନ୍ତା।
ଲକ୍ଷ୍ୟ କହିବାକୁ ଗଲେ।
ସତ କଥା ତ ସେଇଆ।
ଏଇନା ଯାଇଛୁ।
ଆମ ମ୍ୟାଡ଼ାମ୍ ଏବେ ବାହାରିଲେ, ବାହାରିବୁ ହେରିକି। କେତେଟା ହେଲାଣି?
1:30।
1:30ରେ ଏବେ ମେକଅପ୍ ସେକଅପ୍ ହେଇକି ବାହାରୁଛନ୍ତି, because ସକାଳୁ ତାଙ୍କର କାମ ଥିଲା ନା, ତ ସେଇଥିପାଇଁ ଏବେ ନୂଆ ଶାଢ଼ୀ ଏଇଟା କରି ପିନ୍ଧି କହୁଛନ୍ତି ଚାଲ ମୋର ଟିକେ ଫଟୋ ସୁଟ୍ କରିଦେବ। ତମର ତ ରଜ ଆଉ।
ଆଉ ରଜ ନୁହେଁ ଆଉ କଣ?
ଚାଲ।
ସମସ୍ତଙ୍କର ତ ଏଥିରେ ରଜ ଆଉ।
ହଉ ଚାଲ, ଫଟୋ ଉଠେଇଦେବା ତମର।
କେତେବେଳକୁ ଆରମ୍ଭ ହବ ଡ୍ୟାନ୍ସ?
4:30, 5ଟା।
ହଁ, ଡ୍ୟାନ୍ସ।
ଲେଟ୍ ହବ, 6ଟା ଖଣ୍ଡେ ହବ।
ଯିବେ।
ତାପରେ ଆସିକି ତ ଦେଖିଲେ ଯେମିତିକି ବୋଉ ତାର ଟିକେ ରେଡ଼ି ସେଡ଼ି ହେଇକି ଫଟୋ ବଗେରା ନେଇଗଲା। ତାପରେ ମୁଁ ଶୋଇପଡ଼ିଥିଲି ଟିକେ, because କାଲି ତ ଏମିତିରେ ଶୋଇନି, ଏମିତିରେ ବି ମୁଣ୍ଡ ପେନ୍ ହେଉଛି ଜୋରେ। ଆଉ ଉଠିକି ଖାଇଲି, ଲଞ୍ଚ କଲି। ଆଣ୍ଡ ଲଞ୍ଚ କରିସାରିଲା ପରେ ଏଠି ସବୁ ଯେଉଁ ଗଦା ହେଇକି ସବୁ ଥୁଆ ହେଇଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରିକି ଥୋଇଲି। ଆଣ୍ଡ ଏଇନା ପୁରା ଏତେ ଜୋରେ ବର୍ଷା ଉଠେଇଲାଣି ଯେ ଆମେ ଟିକେ ଯାଉଛୁ ଚାଲିବାକୁ ଯିବୁ। ଆଣ୍ଡ ତାପରେ ସେଠି ଯେଉଁ ଆମର ରଜ ମହୋତ୍ସବ ହେଉଛି, ସେଠିକି ଟିକେ ଯିବୁ। ଆଉ ଆଜି ଆମ ଗାଁର ଟୋଟାଲ୍ ସବୁ ପିଲା ଡ୍ୟାନ୍ସ କରିବାର ଅଛି, ପ୍ରୋଗ୍ରାମ୍ ହେବ। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଷ୍ଟେଟ୍ ବର୍ଷା ତ ଆସିଲାଣି, ଭଗବାନଙ୍କୁ ଜଣା କ'ଣ ହେଉଛି। ମେହେନ୍ଦୀଟା ସୁନ୍ଦର ହେଇଛି। ଆସେ ଆସେ।
ଛୁଆ ପାଲଟି ଯାଇନ୍ତି, ଦେଖିପାରୁଥିବେ, ଛୋଟ ପିଲା।
ସମସ୍ତେ ମା ମାନେ ଗୋଟେ ହରିବୋଲ ହୁଳହୁଳି ଦିଅନ୍ତୁ ସମସ୍ତେ।